ଚିକେନ ଆଳୁ ଚିକେନ ଆଜି ହବ ନା? ନା। ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା ବିଦିନିଆକୁ। ଆଜି ଏକ ନ୍ୟୁ ଡେ ଷ୍ଟାର୍ଟ। ଆଉ ଆଜି କ'ଣ ରୋଷେଇ ହେଉଛି ସକାଳେ ମୁଁ ଦେଖାଉଛି ସକାଳେ ବ୍ରେକଫାଷ୍ଟରେ। ତେଣୁକରି ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। କାଲି ଡକ୍ଟର ଚେକଅପ୍ ସରିଗଲା। ଏବେ ହେଲ୍ଦି ହେଲ୍ଦି ବ୍ରେକଫାଷ୍ଟ ଖିଆ ହେବ। କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ହେଇଥିବ, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଜି ହେଉଛି ସିମେଇ ଉପମା। ସିମେଇ ସିଝେଇକି ରଖିଦେଇଛି ଆଉ ତା ପାଇଁ ଭଜା ଟିକେ ପ୍ରସ୍ତୁତ କରୁଛି। ସେ ଖାଇବେ ମୁଢ଼ି, ମୁଁ ଖାଇବି ସିମେଇ ଉପମା। ତାଙ୍କ ପାଇଁ ଟିକେ ଭଜା ଖୋଲି ଦେଇକି ମୋର ଉପମା କରିଦେବି। ଏଇଟା ସିମେଇ ସିଝେଇକି ରଖିଥିଲି, ତାକୁ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ, ଟିକେ ଜିରା ଗୁଣ୍ଡ, କାଇଁ ବାସୁନା ଆସିଲା କି? ବୋଉ ଖାଇସାରିଲେଣି ପିଠା।
କାହାକୁ କହୁଛୁ?
କଥା ହଉଛି। ସେଥାଉ, ମୁଁ ମାଜିନି ସେଟା। ହେଇଗଲା ସିମେଇ ଉପମା ରେଡ଼ି। ଆଉ ସେଥିରେ ଟିକେ ପକେଇବା ଲେମ୍ବୁ ଟିକେ। ସିମେଇ ଉପମା ରେଡ଼ି ହେବା ଉପରେ, ଖାଲି ସେଥିରେ ଟିକେ ଲେମ୍ବୁ ପଡ଼ିବ। ଯେହେତୁ ସିମେଇ ସୁଜି ଟେଷ୍ଟି ହେଇଛି, ଲୁଣ ଟିକେ କମ୍ ହେଇଛି। ଓହୋ, ସେ ଲାଇଟ୍ଟା ଯୋଗୁଁ ଝାପ୍ସା ଦେଖାଯାଉଛି।
ଗୋଟେ କଟା ହେଇକି ଅଛି ଟିକେ।
ହଁ, ସେ ଟିକେ ଦରକାର ନାହିଁ, ସେତିକି ହେଇଯିବ। ହଁ। ଗ୍ୟାସକୁ ସିମ୍ରେ ରଖି ମିଶେଇବେ, କାହିଁକିନା ନହେଲେ ଲାଗିଯିବ। ହେଇଗଲା ସିମେଇ ଉପମା ରେଡ଼ି। ଏବେ ଏଇଟା ଟିକେ ଗରମରେ ବସିଥିଲା ବେଳେ ବାସନ ମାଜିଦେବା। ଏଇଟା ଛାଙ୍କିବା ପାଇଁ ବହୁତ ଇଜି।
ମମି ପୂଜା କରୁଛନ୍ତି, ସେତିକି ଭିତରେ ମୋର ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଏବେ ମୁଁ ବାଲକୋନିରେ, ଦେଖନ୍ତୁ କେତେ ସୁନ୍ଦର ଫୁଲଟା ଫୁଟିଛି। ଗୋଲାପ ଗଛ ଆଉ ଆଣିବା ବୋଲି ସେ ଆଣି ଦେଉନାହାନ୍ତି, ମନେ ପଡ଼ୁ କିଏ। ଓହୋ, କାଇଁ କାହାନ୍ତି? ଓହୋ, ଫୁଲଟା କେତେ ସୁନ୍ଦର ଫୁଟିଛି। ଆଜି ରୋଷେଇଆ ବାପା ଆଉ
ବାପୁ ପୁଅ।
ପିଆଜ କାଟା ଚାଲିଛି। ସେଠି ଚୁଲି ବେଶୀ ଜୋର ଜଳିଲା ବୋଲି ପିଆଜଟା ଓହ୍ଲେଇ ଦିଆହେଇଛି। ଆଜି କ'ଣ ପାଇଁ ପ୍ରିପାରେସନ୍ ଚାଲିଛି? ଚିକେନ୍ ପାଇଁ। ନା ନା, ହବନି।
ମସଲା କର, ମସଲା କର, ହେଇଯିବ। ଦିଅ ଏବେ ବସ।
ହଁ, ଜୋର ଜଳିଲେ ବି ହେଇଯିବ, ଦେଇଦିଅନ୍ତୁ।
ଆଉ ଗୋଟେ ତେଲ ଲାଗିଥାନ୍ତା।
ନା ନା, ତେଲ ଠିକ ଅଛି।
ହେଲା, ଏବେ ଦିଅ।
କିସ?
ତେଲ।
ନା, ତେଲ।
ମସଲା କଷା ଚାଲିଛି, ମସଲା ପଡ଼ି ସାରିଲାଣି। ଆଳୁ ଆଉ ଚିକେନ୍ କାଟା ହେଇକି ରଖା ହେଇଛି, ତାପରେ ଖାଲି ପଡ଼ିବ ମସଲା କଷା ସରିଲା ପରେ। ଚିକେନ୍ ଆଳୁ ପଡ଼ିଗଲା, ଏଥର କଷା ହେଇକି ଢାଙ୍କି ଦିଆହେବ, ସିଝିବା ପାଇଁ ଛାଡ଼ି ଦିଆହେବ। ସିଝିଗଲା ପରେ ଦେଖିବା ଚିକେନ୍ ରେଡ଼ି ହେଇଗଲେ। ଚିକେନ୍ ଆଳୁକୁ ଏବେ ଢାଙ୍କି ଦିଆହେଇଛି, ସିଝିବା ପାଇଁ ଛାଡ଼ି ଦିଆହେଇଛି। ତାପରେ କିଛି ସମୟ ପରେ ଖୋଲିକି ଦେଖାଯିବ ହେଇଛି କି ନାହିଁ। ଚିକେନ୍ ହେଇଗଲା।
ଆମର ଏଇଟା ଆଜି ତିନି ଜଣ ରାନ୍ଧିଛେ।
ହଁ। ନା ନା, ମୁଁ ରାନ୍ଧି ନାହିଁ।
ତୋ ଦିମାଗଟା ଲାଗିଛି ନା।
ଆଚ୍ଛା।
ଖରାପ ଯଦି ହବ?
ତମର ଭୁଲ।
ନା, ତୋ ଦିମାଗ ଲାଗିଛି। ଆଉ ଗୋଟେ ଦବା ବ୍ୟାଞ୍ଚ।
ନିଆଁ ତ ଟୋଟାଲ ଲିଭିଗଲାଣି। କି ଚିକେନ୍ ରାନ୍ଧୁଛ ତମେ? ବାପା ରାନ୍ଧିବା ଷ୍ଟାର୍ଟ କଲେ, ତମେ ଖାଲି ଖୁସୁଣି ମାରିକି ତମେ ଦେଖାଅନି ରାନ୍ଧୁଛ ବୋଲି। ଏଇଟା ଖାଲି ତରକାରୀଟା ଫୁଟୁଛୁ।
ମେନ୍ ତ ଏଇଟା। ଏଇଟା କାଠଟା ନା ଗୁଜୁରାତିଟା?
କେଟା? ହଁ, ଗୁଜୁରାତିଟା। ଏଇ ଯେ ଡାଲଚିନିଟା, କାଠଟା, କାଠୁଟା। ଚିକେନ୍ ଆଜି ହବ ନା?
ଏଇଟା ଆଳୁ।
ନା ଆଉ ରୋଷେଇଆ ଚେଞ୍ଜ ହେବେ?
ନା ନା, ଆଳୁ ସିଝିବ।
ସିଝିବ ଆଉ ଟିକେ।
ଆଳୁ ସିଝିଗଲାଣି, ଆଉ ଗୋଟେ ଦୁଇଟା ଅଛି।
ଥାଉ, ଭାଙ୍ଗନି, ଭାଙ୍ଗିଲେ ଆଳୁ ଝୋଳ ଲାଗିବ। ଟିକେ ସ୍ମାଇଲ୍ ଦଉନ ଏପଟକୁ ଚାହିଁକି। ହେଇଗଲା ଚିକେନ୍ ରେଡ଼ି, ଖୋଲା ସରିଲା। ଏବେ କ'ଣ ହବ ନେକ୍ସଟ ଆଇଟମ୍?
ନେକ୍ସଟ ଆଇଟମ୍ ଅଣ୍ଡା।
ଦେଖ ଦେଖ, କୁକୁଡ଼ା ତା ଛୁଆକୁ କେମିତି ଖାଇତେ ଦଉଛୁ।
ଚିରିକି ତୁ ଖୋଲି ଦଉଛୁ ନା?
ସେ ଆଡ଼େଇ ଦଉଛୁ, ସେମାନେ। ନେକ୍ସଟ ଆଇଟମ୍ ହେଲା ଆମର ଅଣ୍ଡା ଭୁଜିଆ। ତେଲ ତାତିଗଲାଣି, ଅଣ୍ଡାଟା ପଡ଼ିବ ଏବେ। ଢାଳ ଟିକେ।
ଜଳିବା ଷ୍ଟାର୍ଟ ହେଲାଣି।
ହଁ, ଢାଳ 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 ଢାଳ, ତାତିକି ଅଛି। ଏ ଚୁଲି କରେଇ ଯେ। ର ର ର, ଟିକେ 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 ଖାଲି ହେଇସାରିବ, ନଉଟେଇ ଦବ, ହେଇସାରିବ, ନଉଟେଇ ଦବ।
ଭାଙ୍ଗିଦେମି ବା।
ହଁ, ସେଇ ନଉଟେଇ ଦବ, ମାନେ କଞ୍ଚା ଉପରେ ମାରନି। ହଁ, ସେଇ ରକମ।
ରହିଗଲା ତଳ।
ହଉ, ଘାଣ୍ଟି ଦିଅ।
ମା।
ତାତି କଣ ଫାଷ୍ଟ ଫୁଡ ବାଲା ନା ତମେ?
ଚାଉମିନ ହବ, ଆ ଉପରେ ଚାଉମିନଟା ପଡ଼ିବ।
ଚାଉମିନଟା ପଡ଼ିବ।
ଅଣ୍ଡା ଚାଉମିନ ହବ।
ଏକ ଚାଉମିନ ପରିବା ଦିନ ଘର ନା କଣ କହୁଛ? ହେଇଛି ନା ଅଣ୍ଡାଟା?
ଅଣ୍ଡା କ୍ୱାଲିଟି ହେଇଛି।
ଟିକେ ଆଉ ଟିକେ ହବ।
ଏତେ?
କୋଡ଼ା ଭାଜ ଟିକେ, କୋଡ଼ା।
ଆଉ ଟିକେ ଲଙ୍କା ଟିକେ ଦେ।
ଆଉ ଲଙ୍କା ନାହିଁ। ହେଇଗଲା ଅଣ୍ଡା ଭୁଜିଆ। ଆଉ ଟିକେ ଘାଣ୍ଟ ଟିକେ ତଳ ଉପରେ କରିଦିଅ ଖାଲି। ମମି ଆସିଲେ।
ସାହାଯ୍ୟ କରିବାରେ ସବୁ ବ୍ୟସ୍ତ ଅଛନ୍ତି। ସେଗୁଡ଼ା ଦେଇଦେ, ମୁଁ ଏଠି ମାରିବୁନି ତ।
ପିଠା ହଉଛୁ କରେଇର କେନେ ପିଠା ହଉଛୁ କୁହନ୍ତୁ ନା। ଫାଷ୍ଟ ଫୁଡ ଦୋକାନ ବାଲେ ଏମିତି କରନ୍ତି, ଚାଉମିନ ବାଲା ମାନେ ଲୋକ ଆସିବେ।
ଲୋକ ଆସିବେ।
ପ୍ଲେଟଟା ଉଲ୍ଟିକି ପାଲଟିଗଲା, ମୁଁ ଟିକେ ଧୋଇ ସାରେ।
ହଁ, ଟିକେ ଧୋଇ ଟିକେ।
ହେଇ ଆସିଲାଣି।
ହୁଁ, କରେଇଟା ଓହ୍ଲେଇ ଦିଅ ତାକୁ। ଆଜି ଲଞ୍ଚରେ ହେଇଛି ଚିକେନ୍ ଭାତ, ଚୁଲିରେ, ଚୁଲି ରନ୍ଧା ଚିକେନ୍।
ଦେଶୀ।
ଦେଶୀ। ଆଉ ଅଣ୍ଡା ଭୁଜିଆ, ସାଲାଡ଼, ଆଉ ମୋର ଆଳୁ କଷା, ଭାତ, ଲେମ୍ବୁ। ଆଉ ଜଲ୍ଦି ଜଲ୍ଦି ଖାଇଦେବା, ଲେଟ୍ ନ କରିକି, ଭୋକ ଲାଗିଲାଣି।
ଭୋକ ଲାଗିଲାଣି, 2ଟା ହେଲାଣି।
ହୁଁ।
ମୁଁ ପୁଣି ବାହାରିବି।
ହୁଁ। ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଜୟ ଜଗନ୍ନାଥ।